ରାଜ୍ୟସଭାରେ ଦିଲ୍ଲୀ ସେବା ବିଲ୍ ପାସ୍। ଭୋଟିଂ ମାଧ୍ୟମରେ ହେଲା ପାରିତ। ସମର୍ଥନରେ 131, ବିରୋଧରେ ପଡ଼ିଲା 102 ଭୋଟ। କେନ୍ଦ୍ରକୁ କେଜରିୱାଲଙ୍କ କଡ଼ା ସମାଲୋଚନା। କହିଲେ, ପଛ ବାଟ ଦେଇ ଦିଲ୍ଲୀ ଶାସନ ଦଖଲ କରିବାକୁ ଷଡ଼ଯନ୍ତ୍ର। କଂଗ୍ରେସର ବି ସମାଲୋଚନା। ଏବେ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ଯିବ ବିଲ୍। ରୂପାନ୍ତରିତ ହେବ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ନବକଳେବର ପାଇଁ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 15 କୋଟି 58 ଲକ୍ଷ ଟଙ୍କା ଅନୁମୋଦନ। ଚାରିଟି ଜୋନ୍ରେ କରାଯିବ ବିକାଶ। ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ମିଳିବ ସର୍ବୋତ୍ତମ ସୁବିଧା। ବାଲେଶ୍ୱର ଗସ୍ତରେ ଉନ୍ନତିକରଣ ପାଇଁ ଅନୁଧ୍ୟାନ କରିଥିଲେ 5ଟି ସଚିବ। ଗରିବଙ୍କ ପାଇଁ ସାମାଜିକ ସୁରକ୍ଷା। ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେଲେ ଆଉ 4 ଲକ୍ଷ। ଥିଲେ 28 ଲକ୍ଷ, ହେଲେ 32 ଲକ୍ଷ। ସିଏମ୍ଓଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଏବଂ ମୋ ସରକାରର ଫିଡ୍ବ୍ୟାକ୍ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଅଗଷ୍ଟ 15ରେ ନୂଆ ହିତାଧିକାରୀ ପାଇବେ ପଞ୍ଚାୟତ ଅଫିସ ଏବଂ ୱାର୍ଡ କାର୍ଯ୍ୟାଳୟରୁ ପ୍ରଥମ ପେନ୍ସନ୍। ସବୁଆଡ଼ୁ ରାଜ୍ୟ ସରକାରଙ୍କୁ ପ୍ରଶଂସା। ଖୋର୍ଦ୍ଧାରେ ଖଣି ମାଫିଆ ପ୍ରକାଶ ରାଉତରାୟଙ୍କ ଘରେ ଚଢ଼ାଉ। କମିଶନରେଟ୍ ପୋଲିସ ଏବଂ ଖୋର୍ଦ୍ଧା ପୋଲିସର ମିଳିତ ରେଡ୍। ଜବତ ହେଲାଣି ନଗଦ 19 ଲକ୍ଷରୁ ଅଧିକ ଟଙ୍କା। ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସକାଳେ ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ। କେଇ ମିନିଟ୍ରେ ଭବାନୀପାଟଣାରୁ ଭୁବନେଶ୍ୱର, କଳାହାଣ୍ଡିରୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଉତ୍କେଲା ବିମାନ ବନ୍ଦରକୁ ମିଳିଲା ଲାଇସେନ୍ସ। ବିମାନ ଉଡ଼ାଣ ପାଇଁ ଡିଜିସିଏର ଅନୁମତି। ଗତ ମାସରେ ଟିମ୍ କରୁଥିଲା ସ୍ଥିତି ଅନୁଧ୍ୟାନ। ଟ୍ୱିଟ୍ କରି ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଦୃଢ଼ ହେବ ଯୋଗାଯୋଗ, ବାଣିଜ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ର। ସହରରେ ପକ୍କା ଘର ସ୍ୱପ୍ନ ହେବ ପୂରଣ। ଏହି ମାସରେ ଜାଗା ମିଶନ ଜରିଆରେ ଜମି ପଟ୍ଟା ବଣ୍ଟନର ଶୁଭାରମ୍ଭ କରିବେ ନବୀନ। ଭୁବନେଶ୍ୱର ମହାନଗର ଅଞ୍ଚଳରୁ ଆରମ୍ଭ ହେବ ଅଭିଯାନ। 52,000 ହିତାଧିକାରୀଙ୍କ ତାଲିକା ଚୂଡ଼ାନ୍ତ। ଗତବର୍ଷ ଡ୍ରୋନ୍ ଯୋଗେ ଆରମ୍ଭ ହୋଇଥିଲା ଉଷା ସର୍ଭେ କାମ। ସରିଛି ପାଞ୍ଚ ମହାନଗରର ହିତାଧିକାରୀ ଚୟନ। ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେଉଛି ବସ୍ତି। ରାଜ୍ୟରେ କେତେ ବକ୍ସାଇଟ୍ ଖଣି? ଗତ 2 ବର୍ଷର ଟାର୍ଗେଟ ନେଇ ରାଜ୍ୟସଭାରେ ତଥ୍ୟ ମାଗିଲେ ଚାରି ବିଜେଡି ସାଂସଦ। ଉତ୍ତର ରଖିଲେ ଖଣିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଓଡ଼ିଶାରେ ଚାରିଟି ବକ୍ସାଇଟ୍ ଉତ୍ତୋଳନ ୟୁନିଟ୍। 2022-23ରେ 175 ଲକ୍ଷ 1 ହଜାର ମେଟ୍ରିକ୍ ଟନ୍ ବକ୍ସାଇଟ୍ ଉତ୍ତୋଳନ। ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ନାହିଁ ପିପିପି ମୋଡ୍ର ବ୍ୟବସ୍ଥା।